ଆଇପିଏଲ୍ ନିଲାମ 2022, ଜାଣନ୍ତୁ କେଉଁ ଖେଳାଳିଙ୍କୁ କେତେ ଟଙ୍କାରେ କିଣିଲା କେଉଁ ଟିମ୍। ବାଙ୍ଗାଲୋରରେ ଆଇପିଏଲ୍ ନିଲାମୀ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ଏବଂ ଏପ୍ରିଲରେ ଖେଳାଯିବାକୁ ଥିବା ଆଇପିଏଲ୍ ସିଜନ୍ 15 ପାଇଁ ଆଜି ଖେଳାଳି ନିଲାମୀ ହେଉଛନ୍ତି। ଏଥିରେ 590 ଖେଳାଳିଙ୍କ ନାମ ସାମିଲ ରହିଛି। ଏମାନଙ୍କ ଭିତରେ ଅଛନ୍ତି 370 ଜଣ ଭାରତୀୟ ଏବଂ 220 ଜଣ ବିଦେଶୀ ଖେଳାଳି। ତେବେ ଭାରତ ପରେ ଅଷ୍ଟ୍ରେଲିଆରୁ ସର୍ବାଧିକ 47 ଜଣ ଖେଳାଳିଙ୍କ ଅକ୍ସନ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। ନିଲାମୀରେ ସାତଟି ଆସୋସିଏଟ୍ ଦେଶ ମଧ୍ୟ ସାମିଲ ହେବେ। ମେଗା ଅକ୍ସନର ପ୍ରଥମ ଦିନରେ 161 ଖେଳାଳିଙ୍କ ନିଲାମୀ କରାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର: ଫାଫ୍ ଡୁପ୍ଲେସିସ୍ 7 କୋଟି, ହର୍ଷଲ ପଟେଲ 10.75 କୋଟି, ୱାନିଣ୍ଡୁ ହସରଙ୍ଗା 10.75 କୋଟି, ଦିନେଶ କାର୍ତିକ 5.50 କୋଟି, ମହମ୍ମଦ ସିରାଜ 7 କୋଟି। କୋଲକାତା ନାଇଟ୍ ରାଇଡର୍ସ: ଶ୍ରେୟସ ଆୟର 12.25 କୋଟି, ପ୍ୟାଟ୍ କମିନ୍ସ 7.25 କୋଟି, ନୀତିଶ ରାଣା 8 କୋଟି। ପଞ୍ଜାବ କିଙ୍ଗସ୍: ଶିଖର ଧୱନ 8.25 କୋଟି, କେ ରାବାଡ଼ା 9.25 କୋଟି, ଜନି ବେୟାରଷ୍ଟୋ 7.75 କୋଟି। ଚେନ୍ନାଇ ସୁପର କିଙ୍ଗସ୍: ରବିନ ଉଥାପା 2 କୋଟି, ବ୍ରାଭୋ 4.40 କୋଟି, ଅମ୍ବାତି ରାଇଡୁ 6.75 କୋଟି। ଦିଲ୍ଲୀ କ୍ୟାପିଟାଲ୍ସ: ଡେଭିଡ୍ ୱାର୍ଣ୍ଣର 6.25 କୋଟି, ମିଚେଲ ମାର୍ଶ 6.50 କୋଟି। ରାଜସ୍ଥାନ ରୟାଲ୍ସ: ଆର୍ ଅଶ୍ୱିନୀ 5 କୋଟି, ଦେବଦତ୍ତ ପାଡ଼ିକ୍କଲ 7.75 କୋଟି, ସିମରନ୍ ହଟମେୟାର 8.50 କୋଟି, ଟ୍ରେଣ୍ଟ ବୋଲ୍ଟ 8 କୋଟି। ମୁମ୍ବାଇ ଇଣ୍ଡିଆନ୍ସ: ଇଶାନ କିଶନ 15.25 କୋଟି। ସନରାଇଜର୍ସ ହାଇଦ୍ରାବାଦ: ୱାଶିଂଟନ ସୁନ୍ଦର 8.75 କୋଟି, ନିକୋଲାସ ପରସ 10.75 କୋଟି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍: ଡି କକ୍ 6.75 କୋଟି, ମନୀଷ ପାଣ୍ଡେ 4.60 କୋଟି, ଦୀପକ ହୁଡା 5.75 କୋଟି, କୁନାଲ ପାଣ୍ଡ୍ୟା 8.25 କୋଟି। ଗୁଜୁରାଟ ଟାଇଟନ୍ସ: ମହମ୍ମଦ ସାମି 6.25 କୋଟି,